ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲରେ ଅଘଟଣ। ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ଚାଲିଥିବା ବେଳେ ଟଳି ପଡ଼ିଲେ ଏକାଦଶ ଶ୍ରେଣୀର ଛାତ୍ର। ମୃତକ ହେଲେ ଜୟଦୀପ ସାଗର ଓରଫ ସିଲୁ। 400 ମିଟର ଦୌଡ଼ରେ ସାମିଲ ହୋଇ ଦୌଡ଼ୁଥିବା ବେଳେ ଅସୁସ୍ଥ ଅନୁଭବ କରିଥିଲେ ଜୟଦୀପ। ତାପରେ ତାଙ୍କୁ ଏନ୍ଟିପିସି ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଛାତ୍ର ଜଣକ ଭବାନୀପୁର ଗାଁର ଓ ସେ ଇଏମ୍ଆର୍ଏସ୍ରେ 11ତମ ଶ୍ରେଣୀରେ ପାଠ ପଢ଼ୁଥିଲେ। ଏହି ଘଟଣା ପ୍ରଚାରିତ ହେବା ପରେ ବିଦ୍ୟାଳୟରେ ଶୋକର ଛାୟା ଖେଳିଯାଇଛି। ଶୁଣିବାକୁ ମିଳୁଛି ଯେ ଜୟଦୀପ ଗତକାଲି ଅସୁସ୍ଥ ଥିଲେ, କିନ୍ତୁ ସେ ଆଜି କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। କିନ୍ତୁ ଏହାକୁ ବିଦ୍ୟାଳୟ କର୍ତ୍ତୃପକ୍ଷ ଅସ୍ୱୀକାର କରିଛନ୍ତି।
ସାର୍, ଆମର 2 ଦିନିଆ ସ୍ପୋର୍ଟସ ମିଟ୍ ଚାଲିଥିଲା, ଆନୁଆଲ ସ୍ପୋର୍ଟସ ମିଟ୍ କାଲି ଷ୍ଟାର୍ଟ ହେଇଥିଲା। କାଲି ଅଧା ଗେମ୍ ସରିଲା। ଆଜି ସକାଳୁ 1500 ମିଟର ରେସ୍ ଥିଲା, ତାପରେ ରିଲେ ରେସ୍ ଚାଲୁଥିଲା। ରିଲେ ରେସ୍ ଚାଲୁଥିଲା ସମୟରେ ସେ 100 ମିଟର ସେ ଜୟଦୀପ ସାଗର ବେକ୍, କ୍ଲାସ୍ 11thର ଛୁଆଟା, ସେ ସାର୍ ରିଲେ ରେସ୍ରେ ପାର୍ଟିସିପେଟ୍ କରିଥିଲା ସିନିୟର ଗ୍ରୁପରେ। ଆଉ 200 ମିଟର ରିଲେ ରେସ୍ ଗୋଟେ ରାଉଣ୍ଡ ସେ ଦୌଡ଼ିକିରି ଆସିକି ତାକେ ବୋଧେ ଟିକେ ଭଲ ନାଇଁ ଲାଗଲା କି କାଣା, ଚେୟାରରେ ବସଲା। ଆମର ୱାର୍ଡେନ୍ ଥିଲେ, ଆମର ସେନ ଯେତେ ଜଣ ଟିମ୍ ମେମ୍ବର ସବୁ ଭାଗ ଭାଗ ହେଇଥିଲେ, କିଏ ରିଲେରେ ଥିଲେ, କିଏ ବ୍ୟାଡମିଣ୍ଟନରେ ଥିଲେ, କିଏ ଏମିତି ଟାଇପ୍ର। ସେନ ଆମର ନର୍ସ, ଆମର ସ୍କୁଲର ଗୋଟେ ନର୍ସ ଆପଏଣ୍ଟ ହେଇଛନ୍, ନର୍ସ ମ୍ୟାଡ଼ାମ୍ ବି ଥିଲେ। ଆଉ ସେ ସାଙ୍ଗେ ସାଙ୍ଗେ ସେ ଟିକେ ତାର ଗୋଡ଼ ହାତ ଟାଣିଲା ହେଲା ଟାଇପ୍ ହେଇକିରି ପଡ଼ିଗଲା କି ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ଆମେ ଦେଖିଲୁ, ନର୍ସ ପରେ ସବୁ ଦେଖିଲେ ସେ ଜାଗାରେ। ଆଉ ଇମିଡ଼ିଏଟ୍ ତାକେ CPR ଦେଲେ, ତାକେ ଜୋର ଜୋରରେ ନିଶ୍ୱାସ ନେଲା ବାଗେ CPR ଦେଲେ। ଆଉ ଇମିଡ଼ିଏଟ୍ ଆମେ ସେଇନ ହିଁ ଏକା ଆମର ବାଇକ୍ ମାନେ ବି ଥିଲା, ବାଇକ୍ରେ ଆମେ ଆଉ ଆମ୍ବୁଲାନ୍ସ ଆଉ ଡକାବାର ୱେଟ୍ ନାଇଁ କରି ଇମିଡ଼ିଏଟ୍ ତାକେ NTPC government medical କଲେଜରେ ଆଣି ଆସିଲୁ ଆଉ ଡିଷ୍ଟ୍ରିକ୍ଟ ଅଥରିଟିକୁ ସାଙ୍ଗେ ସାଙ୍ଗେ ଇନଫର୍ମ କଲୁ। ନାଇଁ ସାର୍, ଗତକାଲି ତ କିଛି ହେଇନଥିଲା ସାର୍, ନା ମୋ ନଲେଜ ତ କିଛି ନାହିଁ।
ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।